ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe. Hi friends, ଆଜି ମୁଁ ଆପଣମାନଙ୍କ ସହିତ ମଟନ କରି ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମଟନକୁ ଭଲସେ ଧୋଇକି ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁକୁ ମୁଁ ଭଲସେ ଫ୍ରାଏ କରିକି ରଖିଦେଇଛି ଆଉ ଅଦା ରସୁଣ ପେଷ୍ଟ ବି ମୁଁ ଏଠି କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ 4ଟାରୁ 5ଟା ପିଆଜ କାଟିକି ନେଇଛି। ଏବେ ଆମେ କରିକୁ ପ୍ରସ୍ତୁତ କରିବା। କରି କରିବା ପାଇଁକି ମୁଁ ଏଠି କଡ଼େଇରେ ତେଲ ପକାଇ ଦେଇଛି। ତେଲ ବି ମୋର ଧୀରେ ଧୀରେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଗୋଟା ମସଲା ପକାଇବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଆମେ ଧୀରେ ଧୀରେ ଭଲସେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ମୋର ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ହିସାବରେ ଲୁଣକୁ ପକାଇବା।
ଏବେ ମୋର ମସଲା ଭଲସେ କଷା ହେଇ ଆସିଲାଣି। ଏବେ ଆମେ ମାଂସ ସିଝିବା ପାଇଁକି ପାଣି ଦେଇଦେବା। ଏବେ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ମଟନ୍ କରି ପ୍ରସ୍ତୁତ ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୋର ଏବେ ମଟନ୍ କରି ପ୍ରସ୍ତୁତ ହୋଇଯାଇଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। Thank you.